ବର୍ଷା ଅନୁଭବ ବିବାଦ ଘନେଇବାରେ ଲାଗିଛି। ଗତ କିଛି ଦିନ ଧରି ଦୁଇ ଜଣଙ୍କ ମଧ୍ୟରେ ସୋସିଆଲ ମିଡିଆରେ ଜୋରଦାର ଯୁଦ୍ଧ ଚାଲିଛି। ଆଉ ଏହାରି ଭିତରେ ଆସିଛି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଆଉ ଏକ ଟ୍ୱିଟ୍, ଯେଉଁ ଟ୍ୱିଟ୍ରେ ଅନୁଭବ କହିଛନ୍ତି, ସମସ୍ତଙ୍କ ଉପରେ ଆଇନ ରହିଛି, ସତ ସହିତ ସେ ଅଛନ୍ତି, କିଏ ଠିକ୍ କିଏ ଭୁଲ ତାହା ନିର୍ଦ୍ଧାରଣ କରିବାକୁ ସେ କେହି ନୁହେଁ। ତେବେ ଅନୁଭବଙ୍କ ଓକିଲ ଅଶ୍ୱିନୀ ଦୁବେ କହିଛନ୍ତି, ବିବାହ ବିଚ୍ଛେଦ ପାଇଁ କ୍ରୂରତା ଏକ ବଡ଼ କାରଣ।
ଦିନ ଯେତିକି ଗଡ଼ି ଗଡ଼ି ଚାଲିଛି, ଅନୁଭବ ବର୍ଷା ବିବାଦ ସେତିକି ବଢ଼ି ବଢ଼ି ଚାଲିଛି। ସୋସିଆଲ ମିଡିଆରେ ଉଭୟ ପକ୍ଷର ଲଢ଼େଇ ବିବାଦକୁ ନୂଆ ମୋଡ଼ ଦେଉଛି। ଏହି କ୍ରମରେ ଇଏ ହେଉଛି ସାଂସଦ ଅନୁଭବ ମହାନ୍ତିଙ୍କ ଟ୍ୱିଟ୍, ଯେଉଁ ଟ୍ୱିଟ୍ରେ ଅନୁଭବ କହିଛନ୍ତି, ସମସ୍ତଙ୍କ ଉପରେ ଆଇନ ରହିଛି, ସତ ସହିତ ମୁଁ ଅଛି, କିଏ ଠିକ୍ କିଏ ଭୁଲ ତାହା ନିର୍ଦ୍ଧାରଣ କରିବାକୁ ମୁଁ କେହି ନୁହେଁ। କାରଣ କେତେକ ଖବରରେ କାହାଣୀର ଗୋଟିଏ ପାର୍ଶ୍ୱ ଦେଖିବାକୁ ମିଳୁଛି, ଅନ୍ୟ ପକ୍ଷଟି ପୁରା ଅଜଣା ରହୁଛି। ଯିଏ ନ୍ୟାୟ ପାଇବାକୁ ଚାହୁଁଛି ସେଇଟା ପାଇବା ତାର ଅଧିକାର।
ଅନୁଭବ କହୁଛନ୍ତି ସେ ସତ ସହିତ ଅଛନ୍ତି, ହେଲେ ସତ କହୁଛି କିଏ, ଅନୁଭବ ନା ବର୍ଷା? ବର୍ଷାଙ୍କ ସହିତ ଯାହା କିଛି ବି ହୋଇଛି ଆଉ ଅନୁଭବଙ୍କ ସହିତ ଯାହା କିଛି ବି ହୋଇଛି, ଏହାକୁ ନେଇ ସୋସିଆଲ ମିଡ଼ିଆରେ ଯେଉଁ ସବୁ ତଥ୍ୟ ଆସୁଛି ଏଥିରେ ସତ୍ୟତା ରହିଛି ତ? କାହିଁକି ନା ଏହିସବୁ ତଥ୍ୟ ଆଗକୁ ପ୍ରମାଣ ଭାବେ ବ୍ୟବହାର ହେବାର ସମ୍ଭାବନା ମଧ୍ୟ ରହିଛି।
ଏସବୁ ଭିତରେ ଆସିଛି ଅନୁଭବ ମହାନ୍ତିଙ୍କ ଓକିଲ ଅଶ୍ୱିନୀ ଦୁବେଙ୍କ ବଡ଼ ବୟାନ। ସେ କହିଛନ୍ତି, ବିବାହ ବିଚ୍ଛେଦ ପାଇଁ କ୍ରୂରତା ଏକ ବଡ଼ କାରଣ। ଯଦି କ୍ରୂରତା ପ୍ରମାଣ ନ ହୁଏ ତେବେ କୋର୍ଟ ଏହି ଘଟଣାକୁ ଗମ୍ଭୀରତାର ସହିତ ବିଚାର କରିବେ। ଉଭୟ ପକ୍ଷ ସୋସିଆଲ ମିଡିଆରେ ରଖୁଥିବା ପକ୍ଷକୁ ଡିଜିଟାଲ ଏଭିଡେନ୍ସ ଭାବେ ଗ୍ରହଣ କରାଯିବ।
हस्बैंड अपनी वाइफ से या एक वाइफ अपने हस्बैंड से डिवोर्स ले सकती है, उसमें एक कंडीशन है क्रुएल्टी। क्रुएल्टी के अंतर्गत मानसिक रूप से क्रुएल्टी, शारीरिक रूप से क्रुएल्टी, इवन की 498, 405, 0 406 जैसे केसेस में फंसा देना और उसके बाद उससे अगर बरी हो जाता है हस्बैंड तो वो एक क्रुएल्टी, शारीरिक संबंध नहीं बनाना वो भी क्रुएल्टी की श्रेणी में आता है।
ସେ ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ଜଣେ ଅଧିକ ପୀଡ଼ିତ ହୋଇଯାଏ ସେ ଆଇନର ଆଶ୍ରୟ ନେଇଥାଏ। ସେଲିବ୍ରିଟି ହେଲେ ମଧ୍ୟ ବିବାହ ବିଚ୍ଛେଦ ଆଇନ ସମସ୍ତଙ୍କ ପାଇଁ ସମାନ। ଆମିର ଖାନଙ୍କ ବିବାହ ବିଚ୍ଛେଦକୁ ଏକ ଉଦାହରଣ ଭାବେ ସେ ଉପସ୍ଥାପନ କରିଛନ୍ତି। ଭରଣ ପୋଷଣ କଥା ମଧ୍ୟ କୋର୍ଟ ଅତି ସାବଧାନତାର ସହ ବିଚାର କରିବେ, କାରଣ ଯଦି ପତ୍ନୀ ନିଜେ ଆୟ କରୁଥାନ୍ତି ଏବଂ ନିଜ ଖର୍ଚ୍ଚ ନିଜେ ଉଠାଇ ପାରୁଥାନ୍ତି ତେବେ କୋର୍ଟ ଏହି ଘଟଣାକୁ ଗମ୍ଭୀରତାର ସହିତ ବିଚାର କରିବେ।
मॉनेटरी देने में आर्थिक स्थिति देखी जाती है। जैसे मेरा कहने का मतलब कि पत्नी स्वयं कमाती हो, पत्नी के पास अपना सोर्स ऑफ इनकम हो, वो कमा पाने में सक्षम हो, उसके पास अपना बैंक बैलेंस हो, तो इन परिस्थितियों में कोर्ट जो है बहुत सावधानी पूर्वक विचार करके और तभी डायरेक्शन देता है मेंटेनेंस का। लेकिन किसी के पास अपना आय का जरिया नहीं है, उसके पास रहने के लिए मकान नहीं है, उन परिस्थितियों में अलग स्थिति होती है।
ସୋସିଆଲ ମିଡିଆରେ ଉଭୟ ପକ୍ଷଙ୍କ ଯୁଦ୍ଧ ମଧ୍ୟରେ ଅସଲ କଥା ହେଲା କିଏ ସତ କହୁଛି ଆଉ କିଏ ମିଛ କହୁଛି। ଏହାରି ଭିତରେ ଅନୁଭବ ବର୍ଷାଙ୍କଠାରୁ ଦୂରେଇବାକୁ ଚାହୁଁଥିବା ବେଳେ ବର୍ଷା ବିବାଦର ସମାଧାନ କିପରି ହୋଇପାରିବ ସେ ଉପରେ ଜୋର ଦେଉଛନ୍ତି। କଟକରୁ ସମୀରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।